ମସଲା କଷା ଚାଲିଛି। ଚୁଲିରେ କରିବା ଭାରି କଷ୍ଟ।
ଲକି କହୁଛି, ଆରେ ଭିଡ଼ିଓ କରୁଛି ତ ଯୋଉ ଚୁଲିରେ ରୋଷେଇ କରୁଛି ବୋଲି କହୁଛି।
ଆମର ବିରିୟାନୀ ଆସିଗଲା, ଦେଖିବା ଟେଷ୍ଟ କରି କେମିତି ଅଛି। ଏବେ ଆମର ପଳେଇ ଆସିଲା ନାନ୍ ଆଉ ଚିଲି ଚିକେନ୍। ଶ୍ରୀ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆକ୍ଚୁଆଲି ସବୁବେଳେ ବ୍ଲଗ୍ କଲେ ଭଲ ହୁଅନ୍ତା। ସମସ୍ତେ ବି ମୋତେ ମେସେଜ୍ କରନ୍ତି, କମେଣ୍ଟ କରନ୍ତି କି ଦିଦି, ସବୁବେଳେ ମାନେ ଡେଲି ବ୍ଲଗ୍ କର। ହେଲେ ଟିକେ ବ୍ୟସ୍ତ ରହିଯାଉଛି ଘରେ, ଆଉ ଡେଲି ବ୍ଲଗ୍ ଆଣିପାରୁନି। ତ ଯେତେବେଳେ ବି ଟାଇମ୍ ମିଳୁଛି, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ବ୍ଲଗ୍ ନେଇ ଆସୁଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଟାଇମ୍ ଆସିକି 11:20 ହେଇଗଲାଣି, ଆଉ ଆମେ ଏବେ ରେଡ଼ି ହେଇଛୁ ଟିକେ ଯିବା ପାଇଁ ମାର୍କେଟ। ତ ମାର୍କେଟ ଯିବା, ଟିକେ ପୋଷ୍ଟାଲରେ କାମ ଅଛି, ପୋଷ୍ଟାଲ ଟିକେ ଯିବୁ, ତାପରେ ମାର୍କେଟ ଯିବୁ, କିଛି ସାବିତ୍ରୀ ପାଇଁ କିଛି କିଣାକିଣି କରିବାର ଅଛି। ତ ମୁଁ ଶାଢ଼ୀ ଫାଢ଼ୀ ଆଉ ମାନେ ସବୁ ଜିନିଷ ନେଇ ଆସିଲାଣି, ଶାଢ଼ୀ, ଚୁଡ଼ି, ତ ଏଇସବୁ ଜିନିଷ ସପିଂ କରିଦେଇଥିଲି। ଆଉ ଗୋଟେ ଚୁଡ଼ି ମୁଁ ଆଣିନଥିଲି, କାହିଁକିନା ତାଙ୍କର ମାଲ ଆସିନଥିଲା, ନୂଆ ମାଲ ଆସିବାର ଥିଲା। ତ ସେ କଲର୍ ମ୍ୟାଚିଂ ଚୁଡ଼ିଟା ସେ କହିଥିଲେ ଆଣିବେ ଭାରି। ଏବେ ଯିବି ମାର୍କେଟ, ଚୁଡ଼ି ଆଣିବି, ସ୍ତ୍ରୀର କିଛି ମେଡ଼ିସିନ ଆଣିବାର ଅଛି, ଆଉ ଏମିତି ସ୍ତ୍ରୀର କିଛି ବୁକ୍ ବି କିଣିବାର ଅଛି। ତ ଏମିତି କିଛି କାମ ଅଛି ମାର୍କେଟରେ। ଚାଲନ୍ତୁ ମାର୍କେଟ ଯିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆଜି ଦିନ ସାରା ଭିତରେ ଯାହା ବି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବେନି, ଜଲ୍ଦି ଜଲ୍ଦି ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଏବେ ଆମେ ପୋଷ୍ଟାଲ ଆସିଛୁ, ପୋଷ୍ଟାଲରୁ ଟିକେ ମାର୍କେଟ ଯିବୁ। ମାର୍କେଟରୁ କାମ ସାରିକି ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ଆମେ ତ ଏବେ ମାର୍କେଟରୁ ଘରକୁ ପଳେଇ ଆସିଲାଣୁ। ଏ ଖରା ଯେଉଁ ଭଳିଆ ହେଉଛି, ଭିଡ଼ିଓ ବନାଇବା ପାଇଁ ଟୋଟାଲ୍ ବି ଇଚ୍ଛା ହେଲାନି, ଆଉ ମାର୍କେଟ ବି ଏମିତିରେ ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ଏବେ ତ ଟାଇମ୍ ଆସିକି 2:15 ହେଇଗଲାଣି, ଆମେ ମାର୍କେଟରୁ ପଳେଇ ଆସିଲାଣୁ। ମୁଁ ଝିଅକୁ ଖୁଆଇକି ଶୁଆଇ ସାରିଲାଣି। ତ ଆଜି ଆମର ଭାତ ଆଉ ମାଛ ତରକାରୀ ହେଇଛି, ମୁଁ ଯାଉଛି ଖାଇନିଏ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 7:20, 25 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଶ୍ରୀକୁ ଟ୍ୟୁସନ୍ ନେଇକି ଆସିଲା ପରେ ଆମେ ଏବେ ଟିକେ ରେଡ଼ି ହେଇକି ମାର୍କେଟ ପଳେଇ ଆସିଛୁ। ତ ଇଚ୍ଛା ହେଲା ଟିକେ ବିରିୟାନୀ ଖାଇବା ପାଇଁ। ତ ସେମିତି କିଛି ମାର୍କେଟରେ କାମ ନାହିଁ। ତ ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିନଥିଲି, ମୁଁ କାଲି ଆସିକି ଶାଢ଼ୀ, ଚୁଡ଼ି, ଷ୍ଟେସନାରୀ, ତ ଯାହା ବି ସାବିତ୍ରୀ ପାଇଁ ନେବା କଥା, ତ ମୁଁ ସବୁ ନେଇଯାଇଛି। ତ ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ମାନେ ସାବିତ୍ରୀ ପାଇଁ ମୁଁ କ'ଣ ସବୁ ସପିଂ କରିଛି ଗୋଟେ ଭିଡ଼ିଓ ନେଇ ଆସିବି, କାହିଁକିନା ଜଣେ କମେଣ୍ଟ ଦେଇଥିଲେ କି ଦିଦି, ଯେଉଁ ସାବିତ୍ରୀ ପାଇଁ କ'ଣ ସବୁ ସପିଂ କରିଛନ୍ତି, ଜଲ୍ଦି ଭିଡ଼ିଓ ଆଣନ୍ତୁ। ତ ମୁଁ ନିଶ୍ଚିନ୍ତ ନେଇ ଆସିବି ଭିଡ଼ିଓ। ତ ମୋର ଅଲରେଡ଼ି ସବୁ ସପିଂ ସରିଲାଣି, ଆଉ ଗୋଟେ ଦୁଇଟା ଜିନିଷ ବାକି ଅଛି। ତ ଏମିତି ଚାଲନ୍ତୁ, ଏବେ ଟିକେ ମାର୍କେଟ ଯିବା, ଟିକେ ବିରିୟାନୀ କି ଆଉ କିଛି ଖାଇବା। ତ ଆମେ ଏବେ ପ୍ରକାଶ, ମୁଁ, ଶ୍ରୀ, ଟିକି, ତ ଆମେ ଚାରିଜଣ ଏବେ ଆସିଛୁ। ଏବେ ଆମେ ATM ପାଖରେ ଅଛୁ। ATMରୁ ଟିକେ କାମ ସାରିକି ମାର୍କେଟ ଯିବୁ। ଚାଲନ୍ତୁ, ମାର୍କେଟ ଗଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଦେଖନ୍ତୁ, ଆମେ ଏବେ ଆସିକି ହୋଟେଲ ରମଣାରେ ପହଞ୍ଚିଗଲୁ। ତ ଏଇଟା ଆକ୍ଚୁଆଲି ଏବେ ନୂଆ ରେଷ୍ଟୁରାଣ୍ଟଟା ହେଇଛି ବସଷ୍ଟାଣ୍ଡରେ। ତ ଚାଲନ୍ତୁ, ଆମେ ତ ଏଠାରେ ହୋଟେଲ ପୁରୁଣା ପୁରୁଣା ହୋଟେଲ ନୂଆ ଲୁକ୍। ମୁଁ କିନ୍ତୁ କେବେ ଆସିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ମୁଁ ଏଥର ଖାଇବା କେବେ ବି ଟେଷ୍ଟ କରିନି, ଦେଖିବା କ'ଣ ଟେଷ୍ଟ ଅଛି। ଶ୍ରୀନୁ, ଚାଲ।
ଚલો।
ଶ୍ରୀନୁ।
ଭରସା ନାହିଁ ନା। ଯେତିକି ସମସ୍ତେ ଲୋ ଭାବୁଛନ୍ତି ସେଇ କଥା ସମସ୍ତେ। ଯିଏ ଶୁଣୁଛି କ'ଣ କଲା ସେଇଭଳିଆ ପିଲା।
କାଟି ଲଗା। ପଡ଼ିବ ସେମିତି ତଳେ ହାତ ମାନେ ଖାଇବୁ ଏନେ।
ଶ୍ରୀ, କ'ଣ ଖାଇବୁ? ଆମର ଏବେ ଖାଇବା ପାର୍ସଲ, ମାନେ ଖାଇବା ଏବେ ଅର୍ଡ଼ର ଦେଇଛୁ, ଯାଇଛନ୍ତି ବନେଇକି ଆଣିବେ। ଦେଖିବା ଟେଷ୍ଟ କେମିତି ଅଛି। ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ସାଙ୍ଗମାନଙ୍କୁ କହିବୁ, ସାଙ୍ଗମାନେ ଆପଣମାନେ ଖାଇବେ କି?
ଶ୍ରୀ ଶୋଇ ପଇଲା, ଶୋଇ ପଇଲା, ଶୋଇ ପଇଲା। ଏବେ ଆମର ବିରିୟାନୀ ଆସିଗଲା, ଦେଖିବା ଟେଷ୍ଟ କରି କେମିତି ଅଛି। ଭଲ ଭଲ ଅଛି। ଶ୍ରୀ, ଖାଉଛୁ?
ଏଠି ସବୁ ପଡ଼ିବ, ତୁ ମୋବାଇଲ ମୁଁ ଖାଇବି।
ଟମାଟୋ, ଗାଜର। ଏବେ ଆମର ପଳେଇ ଆସିଲା ନାନ୍ ଆଉ ଚିଲି ଚିକେନ୍। ଶ୍ରୀ, ଖାଉଛୁ? ଶ୍ରୀର ବିରିୟାନୀ ଟିକେ ଟେଷ୍ଟ ଭଲ ଅଛି।
ପ୍ରାୟ ଲୋକ ଜାଣିନାହାନ୍ତି ଏଇଠି ହେଇଛି।
ହେଁ, କ'ଣ କହୁଥିଲୁ?
ପ୍ରାୟ ଲୋକ ଜାଣିନାହାନ୍ତି ନା ଏଇଠି ହେଇଛି ବୋଲି।
ସେ ବାପା ଝିଅଙ୍କର ସେପଟେ, ଆମ ଦି ଭଉଣୀଙ୍କର ଏପଟେ। ତ ଏବେ ଆମର ଖାଇବା ପିଇବା ସରିଗଲା ଆଉ ଆମେ ଏବେ ଗୋଟେ ପାର୍ସଲ ନେବୁ, ଅର୍ଡ଼ର ଦେଇଛୁ, ତ ବନା ହେଉଛି, ହେଇଗଲା ପରେ ଆମେ ପଳେଇବୁ। ଶ୍ରୀନୁ, କ'ଣ ଖାଇଲୁ? ଭାତ ଖାଇଲୁ? ହଁ, ମିଛେଇ।
ଭାତ ଆଉ ଡାଲି, ମାଛ।
ଏଇ ଶ୍ରୀ, କ'ଣ ଖାଇଲୁ ନା ଭାତ, ଡାଲି, ମାଛ। ଏଡ଼େ ମିଛେଇ, ଏଡ଼େ ମିଛେଇ।
ଭାତ, ଡାଲି।
କ'ଣ ଗପୁଛି ପାଗେଳି? ଆମେ ଏବେ ଯାଉଛୁ, ଖାଇବା ପିଇବା ସରିଗଲା, ପାର୍ସଲ ବି ନେଇଗଲୁ। ତ ଚାଲନ୍ତୁ, ଏବେ ଯିବା ଘରକୁ।
ଏଇ ଯୋଉ ରମଣ ଆଉ କଣ କହିଲ?
ନୂଆରୁ। ହଁ।
କେବେ?
ଟେଷ୍ଟ ବି ଭଲ ଅଛି ନା? ଶ୍ରୀନୁ, ଦେଖନ୍ତୁ ବସଷ୍ଟାଣ୍ଡ, ପାରାଦୀପ ବସଷ୍ଟାଣ୍ଡ। ଏଇଟା ବସଷ୍ଟାଣ୍ଡ ଭିତରେ ହିଁ ରେଷ୍ଟୁରାଣ୍ଟଟା ହେଇଛି ଏବେ ନୂଆ। ରେଷ୍ଟୁରାଣ୍ଟ ପୁରୁଣା ଥିଲା, ହେଲେ ଏବେ ଡିଜାଇନିଂ ନୂଆ ହେଇଯାଇଛି ଆଉ।
ରମଣା ନା ଢମଣା?
କେତେ କେତେ ଜୋରେ କହୁଛି, ରମଣା ନା ଢମଣା?
କହିଛି ରମଣା, ମୁଁ କହିଲି ରମଣା ନା ଢମଣା?
ଶ୍ରୀ। ଆମର ଆଜି ଚୁଲିରେ ହେଉଛି ଚିକେନ୍। ଆଜି ଯେହେତୁ ବୁଧବାର ଅଛି, ଆମର ଟିକେ ଇଚ୍ଛା ହେଲା ଫିଷ୍ଟ କରିବା ପାଇଁ। ଆଜି ସମସ୍ତେ ମିଶିକି ଫିଷ୍ଟ କରୁଛୁ, ମାନେ ଆମ ଫ୍ୟାମିଲିରେ, ମାନେ ଘର ଭିତରେ ହିଁ ହେଉଛି, ବାହାର ଲୋକ କେହି ନୁହଁ। ତ ଏଇଠି ପିଆଜ ପକାଇ ଦେଇଛି, ଦେଖନ୍ତୁ ଆମ ଚୁଲି ଲାଗିଛି। ଏଇଠି ଆଳୁ ଭଜା ହେଇସାରିଲାଣି, ଏଇଠି ଟମାଟୋ କଟାକି ଥୁଆ ହେଇଛି ଆଉ ଏଇଠି ଚିକେନ୍ ଚାଲିଛି ଏବେ ରୋଷେଇ। ଶ୍ରୀକୁ ଟ୍ୟୁସନରୁ ନେଇକି ଆସିଲା ପରେ ହଠାତ୍ କିନା ପ୍ଲାନିଂ ହେଲା। ପ୍ଲାନିଂ ନୁହଁ, ସେମିତି ଘରେ ଚିକେନ୍ ହେଇଥାନ୍ତା, ହେଲେ ଯେହେତୁ ଚୁଲିଟା ଥିଲା ତ ଇଚ୍ଛା ହେଲା କି ଟିକେ ଚିକେନ୍ ଆଣିକି ଚୁଲିରେ କରିକି ଖାଇବା ବାହାରେ। ଚାଲିଛି ଏବେ ରୋଷେଇ ଆଉ। ଏବେ ଆମର ମସଲା କଷା ଚାଲିଛି।
ହୁଁ ହୁଁ।
ଚୁଲିରେ କରିବା ଭାରି କଷ୍ଟ।
ନା, ଲକି କହୁଛି, ଆରେ ଭିଡିଓ କରୁଛି ତ ଯୋଉ ଚୁଲିରେ ରୋଷେଇ କରୁଛି ବୋଲି କହୁଛି, ଭିଡିଓ କର, କଥା ହଉଛୁ, ଭିଡିଓ କର ଟିକେ କଥା ହେଇ କହୁଛି। ଆଡ଼େ ଭିଡିଓଟା ଅନ୍ କରୁଛି, କହୁଛି ଚୁଲିରେ ରୋଷେଇ କରିବା ଭାରି କଷ୍ଟ। ତମ ଦେଖା ସବୁ ଚୁଲିରେ ରୋଷେଇ କରି ଖାଉଥିବ ନା?
ଚୁଲି ରୋଷେଇଟା ସବୁଠୁ ଟେଷ୍ଟ।
ହୁଁ। ହଁ।
କଷ୍ଟ ଏଇଥିପାଇଁ ଭଗବାନ କଣ କହିଛନ୍ତି, କଷ୍ଟ ନ କଲେ ସୁଖ କେମିତି ପାଇବ? ଏ କଷ୍ଟ ନ କରିକି ଚୁଲିରେ ଯଦି ନ ରୋଷେଇ କରିବ, ଟେଷ୍ଟ କୋଉଠୁ?
ମୁଁ ଶୁଣୁଛି, ତୁ କହ। ମଲା କଣ କଟିଗଲା।
ଦେଖନ୍ତୁ ମସଲାକୁ।
ମସଲା ଗୋଟେ ଦେଖୁନୁ।
ମସଲା ସେ ତଳେ ଥୁଆ ହେଇଛି।
ମସଲା ଥିବା।
କ'ଣ?
ଦେଖୁନୁ ଟିକେ ମୋବାଇଲ।
କାଟିଦେଲୁ କ'ଣ ବେ? ହଁ, ମୁଁ କଥା ହଉଛି, ମୁଁ ତ କଥା ସବୁ ଶୁଣୁଛି। ତୁ କହ, ମୁଁ ଆଡ଼େ ଭିଡ଼ିଓ ଧରିଛି, ମୁଁ କଥା ହଉଛି, ସିଏ ତାର ଗପୁଛି।
ତମେ ପଳେଇ ଆସ, ଆମେ ଫିଷ୍ଟ ଫିଷ୍ଟ କରି ଖାଇବା ଆସିବେ ନା ନେଇକି ଯାଇଛୁ।
ଏଇ ଲକି କହୁଛି ତମେ ପଳେଇ ଆସ, ଆମ ଆଡ଼େ ଫିଷ୍ଟ ଫିଷ୍ଟ କରି ଖାଇବା।
ସେଇଟା ନେଇଯାଇ ମଜାରେ ଅଛି।
ତୁ ଆସ ଆସ, ତୁ ସାଡ଼େ ଏକା ରହିଲା ବେଳକୁ ତୁ କ'ଣ ଘରେ ତୁ କ'ଣ ବାଡ଼ି ପକଉଛୁ? ତୁ 24 ଛାତ ଉପରେ ବଉଛୁ।
ରଜ ଫଜ ଅଛି, ପଳେଇ ଆସ। ଆଉ ସିଏ ତ ନେଇକି ସେଟା ଖୁସିରେ ଏନ୍ଜୟ କରୁଛି, ତମେ ଏଠି କାନ୍ଦି ବି ଖାଲି।
ଏଇ ଲକି କହୁଛି ସିଏ ନେଇକି ସାଡ଼େ ଖୁସିରେ ଏନ୍ଜୟ କରୁଛି, ତମେ କାହିଁ ଖାଲି ଏଠି କାନ୍ଦିବ କି?
ଫୁଟିଲା କଣ ବେ? ଇଏ କଣ ଆଡେ ଚଳିଗଲା ଗୋ ରିଙ୍କି।
ହୁଁ।
ଲା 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 ଲା।
ଆଉ ତୁ ଏଇ ଗୋଟେ କାମ କର, ତୁ ନୁହଁ ଯୋଉ ଗଗନୁ କହ ଟ୍ରେନରେ ବସିଲୁ, ଯୋଉ ଡେଲାଙ୍ଗ ଟ୍ରେନରେ ହେଲା।
ରିଙ୍କି, ଆଉ ଗୋଟେ ଲିଭେଇଲୁ।
ବାଡ଼ିରେ। ହୁଁ, ତୁ ଆସୁନୁ, ଆମ ଘର ଅଛି, ତୁ ଟୁନା ବାପା ଘର ଅଛି, ଆମ ଘର ଅଛି, ଆମ ଘରେ କିଏ କାହ୍ନା ତ ନାହିଁ, ଆସୁନୁ। ମୋ ବୋଉ ବି ଭାରି ମନ ଦୁଃଖ କରୁଥିଲା ଜାଣିଛୁ। ମୋ ବୋଉ କହିଲା, ସେ ପିଲାଟା କେତେ କଷ୍ଟ ପାଉଛି।
ରିଙ୍କି, ଇଏ କଣ ଆଡେ ସାଡେ ସବୁବେଳେ ଚଳିଲାଣି?
ଆଉ ସେ ଭିତରୁ ପୁରା।
ସେଠି ଜଳିଗଲେ ମୋ ଗୋଡ଼ ଆଡ଼କୁ ପଳେଇ ଆସିବ। ବୋଉ, ଇଏ କଣ ଆଡେ ବାହାରେ ସବୁ ଜଳିଲାଣି ଏଇ।
କିଛି ହବନି ନା, କିଛି ହେଲା, ସେ ଚୁଲି ଲଗେଇଛି, ବାହାରେ ଜଳୁଛି, ତୁ ଜାଳ କମେଇ ଦଉନୁ ଟିକେ।
କେମିତି କମେଇବି ଯେ?
ବାହାରକୁ ବାହାର କର ଜାଳ। ହ୍ୟାଲୋ, ତୁ କହ।
ଏ ବାହାରୁ ବାହାର କଲେ ସବୁ ବାହାରେ ଜଳି ଯାଉଛି। ଏ ପ୍ରକାଶ ଡାକିଲୁ, ଏ ପ୍ରକାଶ ଡାକ ଟିକେ।
ହଁ, ପ୍ରକାଶ ଭାଇ ଆସିଲା ଆସିଲା।
ତମେ ଟିକେ ଆସ।
ହେ କଣ କାହିଁକି ଲୋ, ଛାଡ଼ ମ, ତୁ ନିଜେ ହଁ ବୁଝୁଛୁ।
ବାବାକୁ ଡାକିଲେ କଣ ଚୁଲି କଣ ଏମିତି ଜଳୁଛି, ମମି କହୁଛି ଦେଖିବ ଆଇଲ। ତ ବାବା, ଚୁଲି କଣ ଏମିତି ଜଳୁଛି, ଟିକେ ଆଇଲ ଦେଖିବ।
ହୁଁ।
ଜାନୁ, ବାବାକୁ ଡାକିବ।
ଦି ରହ ରହ ଲକି, ଭିଡ଼ିଓ ବନ୍ଦ କରିଦେଉଛି। 3-4 ମିନିଟ୍, 5 ମିନିଟ୍ ହେଲାଣି ଯୋଉ।
ଏବେ ଚିକେନ୍ ଆଡ଼୍ କରିସାରିଲାଣି।
ଖାଇ ମାଡ଼। ଧୋଇବ ହାତ, ଇଆଡ଼େ ହାତ ଧୋଇବ।
ହେଇଗଲାଣି ବା, ଦେବି ପାଣି ଏଥର।
ସେ କଡ଼େଇରେ କରୁନୁ, ଆଉ ଗୋଟେ ହାଣ୍ଡି କାଇଁ କରିବୁ?
ପ୍ରକାଶ, ଜାଗା ହବନି କଡ଼େଇରେ। ଆମର ଏବେ ତରକାରୀ ଫୁଟୁଛି। କଡ଼େଇରେ କଷାକଷି କରିଦେଲୁ ଚିକେନ୍, ଏବେ ହାଣ୍ଡିକି ଅଜାଡ଼ି ଦେଲୁ। ଚୁଲି ଫାଳେ ଭାଙ୍ଗି ଯାଇଛି। ହେଲାଇଁ, ଆଉ ଟିକେ ଝୋଳ ମରିବ। ଚିକେନଟା ବେଶୀ ଝୋଳ ରହିଲେ ଭଲ ଲାଗିବନି। ବୋଉ ଅନେଇଲୁ ଆଡ଼େ। ଇଏ ବୋଉ ଟିକେ ସଜାଡ଼ି ହେଇ ପଡ଼ୁଛି, କ୍ୟାମେରାରେ ବାହାରିବ ତ। ଶ୍ରୀ, ଶ୍ରୀ, ଏଠିକି ଆଇଲୁ ଶ୍ରୀ।
ଜିଲିପି ଆଣିଥିଲି ବା, ଖାଇଲୁ ଆମେ। ଜେଜେ ନା କହି ଘିତି ଆଣିଦେଲି, ତେତେ ଦେଇନୁ, ଆମେ ଖାଇଲୁ।
ଆମେ ଖାଇଲୁ, ମୁଁ, ମାମୁଁ, ବୋଉ।
ମାମୁଁ ଖାଇଲା, ମୁଁ ଖାଇଲି, ବୋଉ ଖାଇଲା। ହଁ।
ଏ ଭାଲୁଆ, ଭାଲୁଆ।
ତୋ ପାଇଁ ଖାଇ କାଲି ଫେର ଯାଇ ଜେଜେମା କହି ଘିତି ଆଣିଆ।
ଭାଲୁଆ ଆଖିରେ କେମିତି ଲାଇଟ୍ ଜଳୁଛି।
ଜେଜୁ କହିଦେ।
ମତେ ଦବୁନୁ? ହଉ ରହ। ଶ୍ରୀ, ତୁ ଏତେ କୁଆଡ଼େ ବୁଲୁଛୁ? ସାଙ୍ଗମାନଙ୍କୁ ଟିକେ ହାଇ କରୁନୁ। ଏ ଧନ, ସାଙ୍ଗମାନଙ୍କୁ ଟିକେ ହାଇ କରିଦେଲ।
ବାବା ପାଉଛି আমি আঙ্গুল এদারে পিবাপুল ও মাই ମାଛ।
କହୁନୁ, one for my master.
My master.
One for his day.
ଇଦେ।
One.
ଉଲି କାନ୍ଦିଲା।
ସେ ଆପଣମାନେ ବୁଝିପାରୁଥିବେ କି ନାହିଁ ତା କଥା, ସେ ରାଇମ୍ସ ବୋଲୁଛି। ଆଉ ଗୋଟେ ରାଇମ୍ସ ବୋଲୁଥିଲ।
ବେଶୀ ଜିପାଲ ଚିନ୍ ପଦଲି ଦିନ।
ତାପରେ?
ଲିଆର ପେରି ପେୟାର ଆଇଦର ବୁ ଲବେ।
ତାପରେ?
ଚିତପେ ଚାଜି।
ଆଉ କୋଉ ରାଇମ୍?
Teddy bear, teddy bear, pal, ତାର ମୋଟର।
ବାର ମଶା। ହଉ। ଆଉ ଶ୍ରୀ, what is your name?
I make
What is your father's name? ଭଲସେ କହୁନୁ, ସେମିତି କଣ ସାଙ୍ଗମାନେ ରାଗିବେ। What is your mother's name? ଭଲସେ କଣ, ସାଙ୍ଗମାନେ ବୁଝିପାରିବେନି। ସେମିତି କଣ କହୁଛୁ? ଭଲସେ କହ। What is your mother's name? What is your mother's name? କହ ନା। ଆଉ ଶୁଣ, how old are you?
I am
ହଁ, ବନ୍ଦ କରିଦେ। I am 3 years old.
ଗରମ ମସଲା କାଇଁ?
ଗରମ ମସଲା ସେଇବା, ଗରମ ମସଲା, ଧନିଆ ପତ୍ର ପଡ଼ିବ।
ଖାଇବା।
ଖାଇବା, ତମେ ଖାଇବ?
ଏବେ ଖାଇବା ଆମେ।
ଏବେ ଆମେ ଯାଉଛୁ ଖାଇବୁ। ହଉ ଚାଲନ୍ତୁ, ଏବେ ତରକାରୀ ହେଇଗଲାଣି। ଭାତ ତ ଆମର ପର୍ଯ୍ୟନ୍ତ ହେଇନି, ପାଣି ଫୁଟୁଛି, ଚାଉଳ ଏବେ ପଡ଼ିବ। ପକେଇ ସାରିଲ ଚାଉଳ? ଚାଉଳ ଏବେ ପଡ଼ିଗଲା, ଭାତ ହେଇଗଲା ପରେ ଖାଇବା ଆଉ।
କଦଳୀ ପତ୍ର ପାପୁ ନେଇ କହ 2 ଖଣ୍ଡ କାଟିଦବ।
ହଁ, ପାପୁ ନେଇ କଦଳୀ ପତ୍ର 2ଟା କାଟୁନୁ, ଖାଇବା ସେଥିରେ। ଏଇ ସାଇରେ ବସି ପଡ଼େ ସବୁ ଉଡ଼େଇ ଦେଇକି। ଭାଲୁ ବାନ୍ଧୁଆ ନାହିଁ ସାଡ଼େ, ମାନେ ଘରେ ବସି ପଡ଼େ ରାତିରେ ନା। ଆଜ୍ଞା।
ବାଲୁଆ ଏଠି ବାନ୍ଧିବା।
ହେଁ? ଆଉ ସାଙ୍ଗମାନଙ୍କୁ ଟିକେ କହିଦିଅ, ସାଙ୍ଗମାନେ, ଆମେ ଏବେ ଯାଉଛୁ ଖାଇବୁ, ଆପଣମାନେ ବି ଆସନ୍ତୁ।
ଭାତ ଆଉ ଚିକେନ।
ଭାତ ଆଉ ଚିକେନ। ଆସନ୍ତୁ, ଆପଣମାନେ ବି ଖାଇବେ ଆମ ସହିତ।
ଖାଇବ।
ଗୁନ୍ଦୁରେଇ ଦେଲା, ଆଇଲନି।
ଏତେ ଝୋଳ ଥବ?
ହଁ, ସେ ମରିଯିବନି, ଟିକେ ଆଉ ଟିକେ ବସିଲେ। ତରକାରୀ ଆମର ହେଇଗଲାଣି, ଧୂଆଁରେ କିଛି ଦେଖାଯାଉନି।
ବନ୍ଦ କରିଦେଲି।
ହଁ।
ଆରି ଉପରେ ବଇଥାଉ।
ହଁ, ସେ ସେଥିରେ ଥାଉ, ସେ ଗରମ ହଉ ସେଥିରେ। ହେଇଗଲା ଆମର।
ଭାତ ଅଛି।
ଚିକେନ ତରକାରୀ ଟିକେ ଲେମ୍ବୁ ପକେଇଲେ।
ଏଇଠି ବୋଉ ତାର ଚିକେନ ଖାଇବନି, ସେ ମାଛ ତରକାରୀ ଖାଉଛି। ମାଉଁସ ଆଉ ଡାଲି ଦେଇଦିଅ।